କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକ ମଧ୍ୟଭାଗରେ ଥିବା ଖରସ୍ରୋତା ନଦୀ ବିବାଦ ଘଟଣା। ଭଦ୍ରକ ଜିଲ୍ଲାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଏଠାରୁ ଜଳ ଦେବାକୁ ବିରୋଧ କରି ଆଜି ଶତାଧିକ ମହିଳା ଏକାଠି ହୋଇ ଦୀପ, କ୍ୟାଣ୍ଡେଲ ଜାଳି ନଦୀ ବନ୍ଦାପନା କରି ବିରୋଧ ପ୍ରଦର୍ଶନ କରିଛନ୍ତି। ଜୀବନ ଦେବାକୁ ପଛେ ନଦୀରୁ ପାଣି ଛାଡ଼ିବୁନି ବୋଲି ଚେତାବନୀ ଦେଇଛନ୍ତି ପ୍ରତିବାଦକାରୀ ମହିଳା।
ଦୀପ ଫିପ ଜାଳିକି, ଆଳତି ଦେଇ, ଆଜି ଧୂପ ଦେଇକି ଆମେ ଆମ ଖରସ୍ରୋତା ମାଆକୁ ବନ୍ଦାପନା କରିବାର ଅର୍ଥ, ଆମ ଜୀବନ ସାରା ଆମ ଖରସ୍ରୋତା ନଈ ଆଜି ଖରସ୍ରୋତା ମା ବଳି ନ ପଡ଼ିକି ଆମ ପାଖରେ ଏମିତି ପୂଜିତା ହେଇକି ଥାଆନ୍ତୁ। ଆମ ମା ଆମର ଦରକାର, ଆମ ଖରସ୍ରୋତା ମା ଆମର ଦରକାର। ଆମର ସେ ପାଣି, ମେଗା ପାଣି ପ୍ରକଳ୍ପ, ପାନୀୟ ଜଳ ଆମର କିଛି ଆବଶ୍ୟକ ନାହିଁ। ଆମର ଆମ ଖରସ୍ରୋତା ମା ଆମର ଦରକାର।
ନଈ ଶୁଖିଗଲେ ଆମେ ଚାଷ କରିପାରିବେନି, ଆମେ ବଞ୍ଚିବୁ କେମିତି? ଆମେ କେତେ ଗରିବ ଗୁରୁବା ସବୁ ବଞ୍ଚିବେ କେମିତି ଆମର?
ଆଜି କ'ଣ କରୁଥିଲେ ଆପଣମାନେ?
ଆଜି ନଈ ବନ୍ଦାପନା କରୁଥିଲୁ, ଆମର ଏ ମା ଆମ ପାଖରେ ଥାଉ।
ପନିପରିବା ଫସଲ ଆମର ତ ସବୁ ନଷ୍ଟ ହେଇଯିବ। ଆମେ ଚାଷୀ ବନ୍ଧି, ଆମେ ଚଳିବୁ କେମିତି? ସେଇଥିପାଇଁ ଆମେ କହୁଛୁ ଖରସ୍ରୋତା ପାଣି ଆମେ ଦେବୁ।